ସରକାର ଜାଣି ବୁଝି ଅର୍ଦ୍ଧେନ୍ଦୁ ଦାସକେ ହଇରାଣ କରବାର ଲାଗି, ବଡ଼ ଖବରକେ ଅପମାନିତ କରବାର ଲାଗି ଆଉ ଗଣତନ୍ତ୍ରକେ ଦବାବା ଲାଗି ଯେନ୍ ଗୋଟେ ପ୍ରୟାସ କରିଛନ୍, ଇଟା ନିନ୍ଦନୀୟ। ଇଟା ମନେ ରଖନ୍, ସରକାର ଯଦି ଇତାର ଉପରେ ବିଚାର ନାଇଁ କରବେ, ଅର୍ଦ୍ଧେନ୍ଦୁ ଦାସକେ ଯଦି ନିସ୍ୱାର୍ଥ ହିସାବରେ ଖଲାସ ନାଇଁ କରବେ ବେଲେ ଆଗାମୀ ଦିନେ ଜନମତ ଯେନ୍ ଅଛେ ତାଙ୍କର ସେ ଜନପ୍ରିୟତା କମବା, ଏଇଟା ପ୍ରମୁଖ ଭୂମିକା ବନବା ତାଙ୍କର ବିନାଶର ଲାଗି।
ବଡ଼ ଖବର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯିବାକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦର ସୁଅ ଛୁଟିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କଲମପୁର ସାମ୍ବାଦିକ ସମୂହ, ବୁଦ୍ଧିଜୀବୀ ଓ ଆଇନଜୀବୀମାନଙ୍କ ଏକ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫଦାରୀକୁ ତୀବ୍ର ନିନ୍ଦା କରିବା ସହିତ ନିସ୍ୱାର୍ଥରେ ଶ୍ରୀ ଦାସଙ୍କୁ ଖଲାସ କରାଯିବାକୁ ନେଇ ଦାବି କରିଛନ୍ତି। ଏଥିରେ ସରପଞ୍ଚ ସଂଘ ସଭାପତି ଗଣେଶ ପଣ୍ଡା, ବିଜେପିର ବରିଷ୍ଠ ନେତା ବିଜୟ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନୀ, ଆଇନଜୀବୀ ବିକାଶ ଠାକୁର, ସାମ୍ବାଦିକ ରବି ମିଶ୍ର, ସୁରେନ୍ଦ୍ର ନାୟକ, ଶୁଭେନ୍ଦୁ ପଣ୍ଡା, ଚକ୍ରଧର ନାୟକ, ପରମାନନ୍ଦ ଠାକୁର, ଶିବ ମହାରଣା, ଗଣେଶ ବାଗ, ଦର୍ଶନ ଗୁପ୍ତା ପ୍ରମୁଖ ଶୋଭାଯାତ୍ରାରେ ବାହାରି ବିଡିଓ ପ୍ରସନ୍ନ ପଟେଲଙ୍କୁ ଦାବିପତ୍ର ଦେଇଥିଲେ।
ମୁଁ ଗଣେଶ ପଣ୍ଡା, ସରପଞ୍ଚ ବଡ଼କୁଟରୁ। ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କୁ ଯେଉଁ ଗିରଫ କରାଗଲା, ମୁଁ ଗିରଫ କରିବାଟାକୁ ମୁଁ ବିରୋଧ କରୁନି, କିନ୍ତୁ ଗିରଫ କରିବାର ଯେଉଁ ଭଙ୍ଗୀ, ପୋଲିସର ଯେଉଁ ଆଟିଚ୍ୟୁଡ଼୍, ୟାକୁ ନେଇକି ମୁଁ ପ୍ରଶ୍ନ ଉଠାଉଛି। ସତେ ଯେମିତି ଗୋଟେ ସେ ବଡ଼ କ୍ରିମିନାଲଟେ, ହାର୍ଡ଼କୋର୍ ଅପରାଧୀଟେ, ତାଙ୍କୁ ସେ ଯେମିତି ବୁଲିଲେ ସମାଜରେ ବୁଲିଲେ ଶହ ଶହ ଲୋକଙ୍କର କ୍ଷତି ହେଇଯିବ, ଏଇଭଳିଆ ଯେଉଁ ଢଙ୍ଗରେ ତାଙ୍କୁ ରାତି ଅଧିଆ ଆକ୍ରମଣ କରିକି ଉଠେଇକି ନିଆଗଲା, ତ ଧକିଆ ତଣ୍ଟିଆ ତାଙ୍କର ପାଟି ବନ୍ଦ କରାଯାଉଥିଲା, ତାର ଅର୍ଥଟା କ'ଣ ମୁଁ ବୁଝିପାରୁନଥିଲି। କ'ଣ ଯଦି ଯେତେବେଳେ ସାମ୍ବାଦିକ ଜଣେ, ବୁଦ୍ଧିଜୀବୀ ଜଣେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉଛି, ତାହେଲେ ସେ ସ୍ୱରଟାକୁ ବନ୍ଦ କରିବା ପାଇଁ ଏଇଟା ଅପଚେଷ୍ଟା ନୁହେଁ ତ? ଏବଂ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଯେଉଁ ଯାଉଛି ଏ ଯେଉଁ ଦାବିପତ୍ରଟି ଆମେ ଦେଉଛେ, ତାକୁ ରାଜ୍ୟପାଳ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଅର୍ଦ୍ଧେନ୍ଦୁ ଦାସକୁ ତୁରନ୍ତ ଜେଲରୁ ଖଲାସ କରିବେ।
ବିପିନ ବିହାରୀ ପ୍ରଧାନ, X chairman, Kalampur. ଯେହେତୁ ଓଡ଼ିଶା ସରକାରର ଅନେକ ତାଙ୍କର MLA ମନ୍ତ୍ରୀ ଭିତରେ ଅନେକ ମାନେ ଆପଣଙ୍କର ମମତା ଆଉ ପରି ବୋଲିକରି ଅନେକ ଅଛି, ଆପଣମାନେ ଜାଣିଛନ୍ ମିଡ଼ିଆ ବାଲେ, ମୁଇଁ ଆପଣମାନେ କାଣା କହିବି। ସେମାନକେ ଯଦି ମୁଖ୍ୟମନ୍ତ୍ରୀ ଡାକିକରି ପ୍ରାଇଜ୍ ଦଉଛନ୍ ଆଉ ଜଣେ ସମାଜସେବୀକେ ଯଦି ରାତି ଅର୍ଧାରେ ନେଇକରି ଆରେଷ୍ଟ କରିକି ରଖିବେ, ତାଠୁ ଦୁଃଖର କଥା ଆଉ ନାଇଁ ନା। ଏଇଟା ଅର୍ଦ୍ଧେନ୍ଦୁ ଦାସକେ ଆପଣ ଯଦି ତାର ନାଇଁ ଛାଡ଼ବେ, ତାହେଲେ ଆନ୍ଦୋଳନଟା ଜାରି ରହିବ।
ମୁଁ ମାଧବ ସୁନାନୀ, କଲମପୁରରୁ। ଦେଖନ୍ତୁ ଆଜ୍ଞା, ଅର୍ଦ୍ଧେନ୍ଦୁ ଦାସ ଜଣେ ସୁଦକ୍ଷ ଓ ସଚ୍ଚୋଟ ନିରପେକ୍ଷ ସାମ୍ବାଦିକ, ଯିଏ ବଡ଼ ଖବରର ସମ୍ପାଦକ। ସେ ବାସ୍ତବ ଜିନିଷକେ ନେଇକରି ଲୋକଙ୍କ ଭିତରେ ଉପସ୍ଥାପନ କରୁଥିଲେ। ସରକାର ତାକେ କାଠପୁତଲା ବନେଇବି ବୋଲି ଯେନ୍ ଚେଷ୍ଟା କରୁଛନ୍, ଏଇଟା କେବେ ବରଦାସ୍ତ ନାଇଁ କରାଯାଏ। ଆଉ ଜଣେ ସଚୋଟ ସାମ୍ବାଦିକକେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଯେନ୍ ଭଳିଆ ବ୍ୟବହାର କରାଗଲା, ଯେନ୍ ଭଳିଆ ଆରେଷ୍ଟ କରାଗଲା, ଏଇଟା ତୀବ୍ର ନିନ୍ଦନୀୟ ଏ। ସରକାର ଯଦି ଏତେ କାର୍ଯ୍ୟଦକ୍ଷତାର ଉପରେ ଏଇଟା ଅଛେ ବେଲେ ଚିଟଫଣ୍ଡ କମ୍ପାନୀର ପଇସା ଖାଇକରି ଲୋକ ପଲେଇଲେ, ଜନତାର ପଇସା ଖାଇକରି ଗଲେ, କେବେ ଗିରଫ କରବେ? ସେ ପଇସା କେବେ ଫିରାବେ? ଯଦି ବ୍ୟକ୍ତିଗତ କେସ୍ ଉପରେ ଯେନ୍ଟା ସିଭିଲ୍ ସୁଟ୍ ହେବା କଥା, ତାକେ ଯଦି EOW ଲଗା ହଉଛେ ବେଲେ ଚିଟଫଣ୍ଡ ମାଲିକ ଉପରେ କାଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର? ସରକାର ଜାଣି ବୁଝି ଅର୍ଦ୍ଧେନ୍ଦୁ ଦାସକେ ହଇରାଣ କରବାର ଲାଗି, ବଡ଼ ଖବରକେ ଅପମାନିତ କରବାର ଲାଗି ଆଉ ଗଣତନ୍ତ୍ରକେ ଦବାବା ଲାଗି ଯେନ୍ ଗୋଟେ ପ୍ରୟାସ କରିଛନ୍, ଇଟା ନିନ୍ଦନୀୟ। ଇଟା ମନେ ରଖନ୍, ସରକାର ଯଦି ଇତାର ଉପରେ ବିଚାର ନାଇଁ କରବେ, ଅର୍ଦ୍ଧେନ୍ଦୁ ଦାସକେ ଯଦି ନିସ୍ୱାର୍ଥ ହିସାବରେ ଖଲାସ ନାଇଁ କରବେ ବେଲେ ଆଗାମୀ ଦିନେ ଜନମତ ଯେନ୍ ଅଛେ ତାଙ୍କର ସେ ଜନପ୍ରିୟତା କମବା, ଏଇଟା ପ୍ରମୁଖ ଭୂମିକା ବନବା ତାଙ୍କର ବିନାଶର ଲାଗି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।